ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ଦୁର୍ଗାବାଲ ପଞ୍ଚାୟତ ଅଧୀନ କାଳିଆପଡ଼ା ଘାଟିରେ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ଚାରିଜଣ ଶ୍ରମିକ କଳାହାଣ୍ଡି ଜିଲ୍ଲାକୁ ଏକ ଟ୍ରାକ୍ଟର ଯୋଗେ ବନ୍ଧଖୋଳା କାମକୁ ଯାଇ ଫେରୁଥିବା ସମୟରେ କାଳିଆପଡ଼ା ଘାଟିର ବୁଲାଣିରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଯେଉଁଫଳରେ ଟ୍ରାକ୍ଟରରେ ଥିବା ଦୁଇ ଜଣ ଆହତ ହୋଇଥିଲେ। ତେବେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଥିବା ସମୟରେ କାଶୀପୁର ଠାରୁ ଜେକେପୁର ସ୍ଥିତ କାଗଜ କଳ ଅଭିମୁଖେ ନୀଳଗିରି କାଠ ବୋଝେଇ କରି ଯାଉଥିବା ଏକ ଟ୍ରକଟି ବେପାରୁଆ ଗାଡ଼ି ଚାଳନା କରି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରରୁ ଉଦ୍ଧାର ହୋଇଥିବା ଦୁଇ ଜଣ ଶ୍ରମିକଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇ ଉକ୍ତ ନୀଳଗିରି ବୋଝେଇ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଟିକିରି ଅଞ୍ଚଳର ସମାଜସେବୀ ହରପ୍ରସାଦ ନାୟକ ସହଯୋଗ କରିଥିଲେ। ତେବେ ମୃତ ଦୁଇ ଶ୍ରମିକଙ୍କ ଘର ଶ୍ରୀକାକୁଲମ ଜିଲ୍ଲା ଅଞ୍ଚଳର ବୋଲି ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ ସୂଚନା ଦେଇଥିବା ବେଳେ ଦୁଇ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଜଡ଼ିତ ହୋଇଛନ୍ତି ଆମର ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁ। ତ ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ତ ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସବୁ ଅପଡେଟ୍ ରହିଛି?
ହଁ ସାର୍, ଦେଖନ୍ତୁ, ଗତକାଲି ରାତି ସନ୍ଧ୍ୟା ପ୍ରାୟ 7ଟା 8ଟା ସମୟ ମଧ୍ୟରେ ଆନ୍ଧ୍ରପ୍ରଦେଶର କିଛି ଶ୍ରମିକ କଳାହାଣ୍ଡି ଜିଲ୍ଲାରେ ବନ୍ଧଖୋଳା କାମକୁ ଯାଇଥିଲେ। ଏ ଫେରିବା ସମୟରେ ଅସାବଧାନତା ଯୋଗୁଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁର୍ଗାବାଲ ପଞ୍ଚାୟତର ଆମ କାଳିଆପଡ଼ା ଘାଟିରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ ଦୁଇ ଜଣ ଆହତ ହୋଇଥିଲେ। ଜଣଙ୍କର ଜଣେ ପୁରା ଗୁରୁତର ଥିଲେ, ଆଉ ଜଣେ ଅଳ୍ପ କିଛି ମାଡ଼ ହୋଇଥିଲା। ତ ଟିକିରି ପୋଲିସ ପେଟ୍ରୋଲିଂ କରିବା ସମୟରେ ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରୁଥିଲେ। ଉଦ୍ଧାର କରିବା ସମୟରେ କାଶୀପୁର ଅଞ୍ଚଳରୁ ଜେକେପୁର ସ୍ଥିତ ଜେକେ ପେପର ମିଲକୁ ଗୋଟିଏ ନୀଳଗିରି ବୋଝେଇ କାଠ ବୋଝେଇ ଗାଡ଼ି ଯାଉଥିଲା। ସେ ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ତାର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ସେ ଆସି ସେଇ ଯୋଉ ଦୁର୍ଘଟଣା ଘଟିଥିବା ସେ ଟ୍ରାକ୍ଟର ନିକଟରେ ଛିଡ଼ା ହେଇଥିବା ଆଉ ଦୁଇ ଜଣ ଶ୍ରମିକକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଟିକିରି ପୋଲିସ ଉଦ୍ଧାର କରି ସେ ଦୁଇ ଜଣଙ୍କୁ ଏବଂ ଆହତ ହୋଇଥିବା ଲୋକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଧନ୍ୟବାଦ ହୃଷିକେଶ ବାବୁ ଆପଣଙ୍କ ଅପଡେଟ୍ ପାଇଁ। ତ ଏଥିଲେ ଆମ କେବିକେ ବ୍ୟୁରୋ ଚିଫ୍, ଯିଏକି ଆଜିର ଦୁଃଖଦ ଘଟଣା ସମ୍ପର୍କରେ ତମାମ ସୂଚନା ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।